2024 ନିର୍ବାଚନ ପୂର୍ବରୁ ବିରୋଧୀ ଏକତା ପାଇଁ ବିହାର ମୁଖ୍ୟମନ୍ତ୍ରୀଙ୍କ ବଡ଼ ପଦକ୍ଷେପ ଉଠାଇବା ଆରମ୍ଭ କରିଛନ୍ତି। ଏହି କ୍ରମରେ ଆଜି ଗୋଟିଏ ଦିନରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଓ ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀଙ୍କୁ ଭେଟିବେ। ଜେଡିୟୁ ମୁଖ୍ୟ ନୀତୀଶ କୁମାର ପ୍ରଥମେ ଉତ୍ତରପ୍ରଦେଶର ଲକ୍ଷ୍ନୌରେ ପହଞ୍ଚି ଅଖିଳେଶ ଯାଦବଙ୍କୁ ଭେଟିବେ। ପରେ ପଶ୍ଚିମବଙ୍ଗ ଯାଇ ମମତା ବାନାର୍ଜୀଙ୍କୁ ଭେଟି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହି ସାକ୍ଷାତ ଆଲୋଚନା କାର୍ଯ୍ୟକ୍ରମକୁ ସିଧାସଳଖ ନୀତୀଶଙ୍କ ବିଜେପି ବିରୋଧୀ ମେଣ୍ଟ ଭାବେ ଦେଖାଯାଉଛି। ତେବେ ନୀତୀଶ ପ୍ରଥମ ଥର ପାଇଁ ବିରୋଧୀ ଏକତା ପାଇଁ ଉଦ୍ୟମ କରୁନାହାନ୍ତି। ଏହା ପୂର୍ବରୁ 10 ଦିନ ତଳେ ବିରୋଧୀ ଏକତା ନେଇ ବଡ଼ ଘୋଷଣା କରିଥିଲେ ବିହାର ମୁଖ୍ୟମନ୍ତ୍ରୀ। କହିଥିଲେ, 2024 ନିର୍ବାଚନରେ ସାରା ଦେଶରେ ଗସ୍ତରେ ବାହାରିବେ ଏବଂ ଏହି ସମୟରେ ବିରୋଧୀ ଏକତା ଉପରେ ଫୋକସ୍ କରାଯିବ। ଏନେଇ ଦିଲ୍ଲୀରେ କଥାବାର୍ତ୍ତା ହୋଇଛି ସମସ୍ତଙ୍କ ସହିତ, କଂଗ୍ରେସ ବି ଏଥିରେ ସହମତ ଥିବା ନୀତୀଶ କହିଥିଲେ। 2024ରେ ହେବାକୁ ଥିବା ସାଧାରଣ ନିର୍ବାଚନ ପାଇଁ ବିଭିନ୍ନ ଆଞ୍ଚଳିକ ଦଳର ନେତା ଅଣ ଏନ୍ଡିଏ ମେଣ୍ଟର ରାଜନୈତିକ ଦଳ ମଧ୍ୟରେ ଏକତା ଆଣିବାକୁ ଉଦ୍ୟମ କରୁଛନ୍ତି। ବିକ୍ରମ କେଶରୀ ପରିଜା ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ବିକ୍ରମ, ଏଇ ଯୋଉ ବିହାର ମୁଖ୍ୟମନ୍ତ୍ରୀଙ୍କ ବଡ଼ ପଦକ୍ଷେପ ଏବଂ ଯେଉଁଭଳି ଭାବରେ ଅଣ ଏନ୍ଡିଏ ମେଣ୍ଟର ରାଜନୈତିକ ଦଳର ନେତାଙ୍କୁ ଭେଟିଛନ୍ତି, କେତେ ଦୂର ଇମ୍ପାକ୍ଟ ପକାଇବ ଆଗାମୀ ଦିନରେ 2024 ପାଇଁ?
ଦେଖନ୍ତୁ, 2024 ନୁହେଁ, ଆପଣଙ୍କର ମନେ ଥିବ ଯେତେବେଳେ 2019 ନିର୍ବାଚନ ହେଲା, ସେତେବେଳେ ମଧ୍ୟ ନୀତୀଶ କୁମାର ନଥିଲେ ବିଜେପି ସହିତ ଏବଂ କେବଳ ସେତିକି ନୁହେଁ, ସେତେବେଳେ ସେ ମହାଗଠବନ୍ଧନ ମଧ୍ୟ କରିଥିଲେ ପୂର୍ବରୁ ଲାଲୁଙ୍କ ସହିତ ମିଶିକିରି। କିନ୍ତୁ ବର୍ତ୍ତମାନ ଯେତେବେଳେ ପୁଣି ବିଜେପି ତାଙ୍କର ସେବେଠାରୁ ସେ ଆରମ୍ଭ କରିଛନ୍ତି ଯେ ବିରୋଧୀ ମାନଙ୍କୁ ଏକଜୁଟ କରିବାର ଅଭିଯାନ। ଖାଲି ସେତିକି ନୁହେଁ, ତାଙ୍କ ତରଫରୁ ମଧ୍ୟ ଗୋଟେ ହିଣ୍ଟସ ଆସିଥିଲା ଯେ ତାଙ୍କ ଦଳ ତରଫରୁ ଏବଂ ତାଙ୍କ ସମର୍ଥକମାନେ ମଧ୍ୟ କହୁଥିଲେ ଯେ ନୀତୀଶ କୁମାର ଆଗାମୀ ଦିନର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଏବଂ ତାଙ୍କର ବଦଳରେ ତେଜସ୍ୱୀ ଯିଏ ଅଛନ୍ତି, ତେଜସ୍ୱୀ ଯାଦବ, ସିଏ ହେବେ ମୁଖ୍ୟମନ୍ତ୍ରୀ। ତେଣୁ ନୀତୀଶ ଏ ସମ୍ଭାବନାକୁ ଖଣ୍ଡନ କରିଥିଲେ ବି ତାଙ୍କର ଯୋଉ ଗତିବିଧି ରହିଛି, ସେ ଗତିବିଧିରୁ ସ୍ପଷ୍ଟ ଜଣାପଡୁଛି ଯେ ଆଗାମୀ 2024 ନିର୍ବାଚନରେ ସେ ସମସ୍ତ ବିଜେପି ବିରୋଧୀ ଦଳକୁ ଏକାଠି କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଏହି କ୍ରମରେ ସେ ଅଖିଳେଶ ଯାଦବଙ୍କୁ ପ୍ରଥମେ ଭେଟିବେ, ତାପରେ ମମତା ବାନାର୍ଜୀଙ୍କୁ ଭେଟିବେ ଏବଂ ପ୍ରତ୍ୟେକଙ୍କୁ ସେ ନିଜ ତାଙ୍କ ସେମାନଙ୍କ ରାଜ୍ୟର ରାଜଧାନୀରେ ଭେଟିବାକୁ ଚାହୁଁଛନ୍ତି। ୟା ପୂର୍ବରୁ ଆମେ ଯଦି କହିବା ଯେ ଗତ କିଛି ଦିନ ତଳେ ହରିଶ ରାୱତ, ଯିଏକି ପୂର୍ବତନ ଉତ୍ତରାଖଣ୍ଡର ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ବା ବରିଷ୍ଠ କଂଗ୍ରେସ ନେତା, ସେ ନୀତୀଶ କୁମାରଙ୍କୁ ସାକ୍ଷାତ କରିଥିଲେ ଏବଂ ତାଙ୍କର ବର୍ତ୍ତମାନ ନୀତୀଶ କୁମାରଙ୍କ କ୍ୟାମ୍ପ ତରଫରୁ ଏକଥା ମଧ୍ୟ କୁହାଯାଉଛି ଯେ ଯୋଉ ବିରୋଧୀ ଦଳମାନଙ୍କୁ ଏକାଠି କରିବା ଏସବୁ ନେଇ କଂଗ୍ରେସ ମଧ୍ୟ ସହମତ ରହିଛି। ଅର୍ଥାତ୍ କଂଗ୍ରେସର କୋଉଠି ନା କୋଉଠି ପରୋକ୍ଷରେ ସହମତି ଆପସରେ ରହିଛି ଏବଂ ପରବର୍ତ୍ତୀ ସମୟରେ ସେ କଂଗ୍ରେସ ମୁଖ୍ୟ ଯିଏ ଅଛନ୍ତି ମଲ୍ଲିକାର୍ଜୁନ ଖଡଗେ, ତାଙ୍କୁ ଭେଟିବେ ଏବଂ କଂଗ୍ରେସର ଫାର୍ଷ୍ଟ ଫ୍ୟାମିଲି ଯୋଉ କୁହାଯାଉଛି ତାର ଦାୟାଦ ଯିଏ ଅଛନ୍ତି ରାହୁଲ ଗାନ୍ଧୀ, ତାଙ୍କୁ ମଧ୍ୟ ଭେଟିବେ। ତେଣୁ ମୋଟାମୋଟି ଆମେ ଯଦି କହିବା, ନୀତୀଶ କୁମାର ବର୍ତ୍ତମାନ ସମସ୍ତ ବିରୋଧୀ ଦଳଙ୍କୁ ଏକାଠି କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଯୋଉ ମୋଦିଙ୍କର ଯୋଉ ମାନେ ମୋଦିଙ୍କ ରଥ ଯୋଉ ଚାଲିଛି, ଲହର ଯୋଉ ଚାଲିଛି ଦେଶରେ ଗତ କିଛି ବର୍ଷ ଧରି, ତାକୁ ସେ ଅଟକାଇବା ଲାଗି ଉଦ୍ୟମ କରିବେ, ଏକଥା ସେ ସ୍ପଷ୍ଟ ଭାବରେ କହିସାରିଛନ୍ତି। ଯଦିଓ ସେ ନିଜର ଆମ୍ବିସନ ସମ୍ପର୍କରେ କହିଛନ୍ତି ଯେ ମୋର ପ୍ରଧାନମନ୍ତ୍ରୀ ହେବାର ଇଚ୍ଛା ନାହିଁ, କିନ୍ତୁ ଏସବୁ କଥାରୁ ସ୍ପଷ୍ଟ ଜଣାପଡୁଛି ଯେ ସମସ୍ତ ବିରୋଧୀଙ୍କୁ ଏକ କରି ଆଗାମୀ 2024 ନିର୍ବାଚନରେ ସେ କିଭଳି ଭାବରେ ବିଜେପି ବିରୋଧରେ ଗୋଟେ ବଡ ମେଣ୍ଟ ଠିଆ କରିପାରିବେ ଏବଂ ବଡ ଫୋର୍ସ ତିଆରି କରିପାରିବେ, ସେ ସମ୍ପର୍କରେ ସେ ଉଦ୍ୟମ କରୁଛନ୍ତି।
ଅନ୍ୟପଟେ ବିକ୍ରମ, ଆମେ ଦେଖିଛେ 2019ରୁ ଯାହା ଆପଣ କହିଲେ, ଗୋଟେ ଯୋଉ ସମ୍ଭାବନା କଥା ଆମେ ଯେତେବେଳେ ଚର୍ଚ୍ଚା ହେଉଛି, ରାଜନୀତି ବିଶେଷଜ୍ଞମାନେ ମଧ୍ୟ କହୁଥିଲେ କି ହୁଏତ ଅଣ ଏନ୍ଡିଏ ମେଣ୍ଟର କିଛି ତ ପ୍ରଭାବ ପଡ଼ିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା କିଛି ପ୍ରତିଫଳିତ ହେଇନି ଏବଂ ୟା ଭିତରେ ଆଉ ଗୋଟିଏ ବର୍ଷ ରହିଲା। ଯଦି ଦେଖିବା ବର୍ତ୍ତମାନ ସମୟରେ ସାଧାରଣ ନିର୍ବାଚନ, ବର୍ତ୍ତମାନ ସୁଦ୍ଧା ବିରୋଧୀ ଏକ ହେଇପାରିନାହାନ୍ତି।
ତା ପଛରେ ଅନେକ କାରଣ ଅଛି ସ୍ୱାତି। ଦେଖନ୍ତୁ, ଆପଣ ଯଦି କହିବେ ତାହେଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଯେ ମମତା ବାନାର୍ଜୀ ଅଛନ୍ତି, ସେ ଗୋଟେ ବଡ ନେତୃତ୍ୱ ଭାବରେ ଛିଡା ହଉଛନ୍ତି ଏବଂ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ କଂଗ୍ରେସର ନେତୃତ୍ୱକୁ, ବିରୋଧୀର ମେଣ୍ଟର ନେତୃତ୍ୱ ଯଦି କଂଗ୍ରେସ ହାତରେ ଛଡାଯିବ ତାହେଲେ ସେ ରାଜି ନାହାନ୍ତି। ଦ୍ୱିତୀୟରେ ଆମେ ଯଦି କହିବା କେସିଆରଙ୍କ କଥା, ଆନ୍ଧ୍ରର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି କେସିଆର ଅଛନ୍ତି ଏବଂ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ସେ ବର୍ତ୍ତମାନ ଏନଡିଏ ଫୋଲ୍ଡର ଅଛନ୍ତି, ଏନଡିଏ ସହିତ ସହଯୋଗୀ ଭାବରେ କାମ କରୁଛନ୍ତି। କିନ୍ତୁ ଯେ କେସିଆର ଅଛନ୍ତି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ, ତାଙ୍କ କଥା ଯଦି ଆମେ କହିବା, ସେ ମଧ୍ୟ ଗୋଟେ ବଡ ଫୋର୍ସ ଭାବରେ ନିଜକୁ ନିଜେ ଉପସ୍ଥାପିତ କରୁଛନ୍ତି ଏବଂ ଜାତୀୟ ରାଜନୀତିରେ ନେତୃତ୍ୱ ନେବା ଲାଗି ତାଙ୍କର ଯୋଉ ଗତିବିଧି ରହିଛି ତାହା ମଧ୍ୟ ସ୍ପଷ୍ଟ ଭାବରେ ସନ୍ଦେଶ ଦଉଛି। ତୃତୀୟ ଯଦି ଆମେ କହିବା, ଆପର ମୁଖିଆ ଯିଏ ଅଛନ୍ତି ଅରବିନ୍ଦ କେଜରିୱାଲ, ସେ ମଧ୍ୟ ଗୋଟେ ନିଜକୁ ନିଜେ ମାନେ ଜାତୀୟ ସ୍ତରର ନେତା ଭାବରେ ଉପସ୍ଥାପିତ କରୁଛନ୍ତି। ତେଣୁ ଏ ସମସ୍ତ ନେତାମାନେ ନିଜେ ସବୁବେଳେ ନେତୃତ୍ୱ ନେବେ ଏବଂ ମୋଦିଙ୍କର ଯୋଉ ପ୍ରତିଦ୍ୱନ୍ଦ୍ୱୀ ଭାବରେ ନିଜକୁ ନିଜେ ଉପସ୍ଥାପିତ କରୁଛନ୍ତି। ତେବେ ବିରୋଧୀ ମେଣ୍ଟରେ ଯଦି କଂଗ୍ରେସ କିମ୍ବା ନୀତିଶ ନେତୃତ୍ୱ ନିଅନ୍ତି, ଏମାନେ ରାଜି ହେବେ ତ, ତାହା ବଡ ପ୍ରଶ୍ନ ଅଛି। ଅର୍ଥାତ୍ ଯଦି ଆମେ କହିବା ବିରୋଧୀ ଏକାଠି ହେଲେ ବି ସେମାନଙ୍କର ନେତୃତ୍ୱ କିଏ ନେବ ତାକୁ ନେଇ ଏବେ ବି ବିରୋଧୀ ମାନଙ୍କ ଭିତରେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହିଛି ଏବଂ ଏ ନେଇ ସ୍ପଷ୍ଟତା ଆସିନାହିଁ। ସେଥିଲାଗି ଏଇ ଯୋଉ ନୀତିଶ କୁମାର ଯୋଉ ଉଦ୍ୟମ ଆରମ୍ଭ କରିଛନ୍ତି, ସେ ଉଦ୍ୟମ କେତେ ଦୂର ସଫଳ ହବ ତାକୁ ନେଇ ମଧ୍ୟ ସନ୍ଦିହାନ ରହିଛି। ଖାଲି ସେତିକି ନୁହେଁ, ଅତୀତରେ ମଧ୍ୟ ବିରୋଧୀ ଏକତା ଲାଗି ଚେଷ୍ଟା ହେଇଛି ଏବଂ କେବଳ ଏଇ କାରଣ ସକାଶେ ଯେ ନେତୃତ୍ୱ କିଏ ନେବ, ନେତୃତ୍ୱ କାହା ହାତରେ ରହିବ, କାହା ନେତୃତ୍ୱରେ ଏମାନେ ଲଢିବେ।
ୟାକୁ ନେଇକରି ଦ୍ୱନ୍ଦ୍ୱ ହେବା କାରଣରୁ ହିଁ ବିରୋଧୀ ମେଣ୍ଟ ଗଢି ହେବା ପୂର୍ବରୁ ଭାଙ୍ଗି ଯାଇଛି। ତେଣୁ ଏଥର ଯେ ସେଭଳି କିଛି ନହବ ତାହା ମଧ୍ୟ କହିହେବ ନାହିଁ।
ତାହା ମଧ୍ୟ କୁହାଯାଉନି, ଅନେକ ସମ୍ଭାବନା ରହୁଛି, କଣ ହେବ କଣ ନାହିଁ ତାକୁ ମଧ୍ୟ ନେଇ ରାଜନୀତି ବିଶେଷଜ୍ଞମାନେ ନଜର ରଖିଛନ୍ତି। ଧନ୍ୟବାଦ ବିକ୍ରମ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଉଡ଼ନ୍ତା ବିମାନରେ ଲାଗିଲା ନିଆଁ, ପକ୍ଷୀକୁ ଧକ୍କା ଦେବାରୁ ଇଞ୍ଜିନରେ ଲାଗିଲା ନିଆଁ, ଜରୁରୀ ଅବତରଣ କଲା ଆମେରିକୀୟ ବିମାନ। ରବିବାର ସକାଳେ ଆମେରିକାର ଓହିଓ ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରିବା ପରେ ଗୋଟିଏ ପକ୍ଷୀ ସହ ଧକ୍କା ଖାଇ ଇଞ୍ଜିନରେ ନିଆଁ ଲାଗିଯାଇଥିବା ବିମାନଟି ନିରାପଦରେ ଅବତରଣ କରିଛି। ତେବେ ଫିନିକ୍ସ ଅଭିମୁଖେ ଯାଉଥିବା ଆମେରିକୀୟ ଏୟାରଲାଇନ୍ସର ଏକ ବିମାନର ଇଞ୍ଜିନ୍ ପକ୍ଷୀ ଧକ୍କାରେ ଅଚଳ ହୋଇଯିବାରୁ ତାହା ଓହିଓର ଜନ୍ ଗ୍ଲେନ୍ କଲମ୍ବସ୍ ଜାତୀୟ ବିମାନ ବନ୍ଦରକୁ ଫେରିଆସିଛି, ଅନ୍ତର୍ଜାତୀୟ ବିମାନ ବନ୍ଦରକୁ। ଏବଂ ପକ୍ଷୀ ଧକ୍କା ପରେ ବିମାନରେ 2 ନମ୍ବର ଇଞ୍ଜିନରେ ନିଆଁ ଜଳୁଥିବାର ଦୃଶ୍ୟ ସେଲଫୋନରେ ଉତ୍ତୋଳିତ ଭିଡିଓରେ ଦେଖାଯାଉଛି। ସକାଳ 7:43ରେ ଉଡ଼ାଣ ଆରମ୍ଭ କରିଥିଲା ବିମାନଟି ପ୍ରାୟ 8ଟା ବେଳେ ଗୋଟେ ପକ୍ଷୀ ସହିତ ଧକ୍କା ଖାଇଥିଲା। 173 ଜଣ ଯାତ୍ରୀ ଯାଉଥିବା ବୋଇଂ 737-800 ବିମାନରେ 30,000 ପାଉଣ୍ଡ ଇନ୍ଧନ ଥିଲା। ଜନ୍ ଫିସର ନାମରେ ଜଣେ ଯାତ୍ରୀ କହିଛନ୍ତି, ବୋଧହୁଏ ଆମେ ଯାତ୍ରା କରୁଥିବା ବିମାନରେ ପଲେ ରାଜହଂସ ଧକ୍କା ଖାଇଥିଲେ, ଆଉ ଧକ୍କା ପରେ ଇଞ୍ଜିନ୍ ଖୁବ୍ ଜୋରରେ କ୍ଲଙ୍ଗ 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 ଶବ୍ଦ କରିଥିଲା। ଆମେରିକାନ ଏୟାରଲାଇନ୍ସର 1958 ନମ୍ବର ବିଶିଷ୍ଟ ଉକ୍ତ ବିମାନ ଫେରି ଆସି ଅବତରଣ କରିବା ପରେ ଅଗ୍ନିଶମ ବାହିନୀ କର୍ମଚାରୀ ତୁରନ୍ତ ନିଆଁ ଲିଭାଇଥିଲେ। ଧକ୍କା ଓ ନିଆଁ ଜନିତ ଅଘଟଣ ଯୋଗୁଁ ବିମାନର କୌଣସି ଯାତ୍ରୀଙ୍କର କିଛି କ୍ଷୟ ହୋଇନାହିଁ। ତେବେ ଫେଡେରାଲ ଏଭିଏସନ ଆଡମିନିଷ୍ଟ୍ରେସନ ଏହି ଘଟଣାର ତଦନ୍ତ କରିବ। ଦିଲ୍ଲୀ ଯନ୍ତର ମନ୍ତରରେ କୁସ୍ତି ଯୋଦ୍ଧାଙ୍କ ଧାରଣା ଜାରି ରହିଛି। ଗତକାଲି ରାତି ତମାମ ଧାରଣାରେ ବସିଥିଲେ ଅଲିମ୍ପିଆନ ବଜରଙ୍ଗ ପୁନିଆ, ସାକ୍ଷୀ ମଲିକଙ୍କ ସମେତ ବହୁ କୁସ୍ତି ଯୋଦ୍ଧା। ଯେ ପର୍ଯ୍ୟନ୍ତ କୁସ୍ତି ସଂଘ ସଭାପତି ବ୍ରଜଭୂଷଣ ଶରଣ ସିଂଙ୍କୁ ଗିରଫ କରାଯାଇନି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ବଜରଙ୍ଗ ପୁନିଆ। ଧାରଣାସ୍ଥଳରେ ସେମାନଙ୍କୁ ବିଭିନ୍ନ ଉପାୟରେ ହଇରାଣ ହରକତ କରାଯାଉଥିବା ବି ସେମାନେ ଅଭିଯୋଗ ଆଣିଛନ୍ତି। କିନ୍ତୁ କୌଣସି ଚାପରେ କିମ୍ବା ଦମନମୂଳକ ପଦକ୍ଷେପରେ ଡରିଯିବାର ପ୍ରଶ୍ନ ଉଠୁନି, ବରଂ ଏହି ଆନ୍ଦୋଳନରେ ସାମିଲ ହେବାକୁ ପୁନିଆ ସବୁ ଦଳକୁ ଆହ୍ୱାନ କରିଛନ୍ତି। ଜଣେ ନାବାଳିକାଙ୍କ ସମେତ 7 କୁସ୍ତି ଯୋଦ୍ଧା ଯୌନ ଶୋଷଣର ଶିକାର ହୋଇଛନ୍ତି। ଏନେଇ କନ୍ନୌଟ ପ୍ୟାଲେସ ଥାନାରେ ଏତଲା ଦିଆଯିବା ସହ କ୍ରୀଡ଼ା ମନ୍ତ୍ରାଳୟର ଦୃଷ୍ଟି ବି ଆକର୍ଷଣ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ତଦନ୍ତ କି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଭବିଷ୍ୟତକୁ ବିପଦରେ ପକାଇ ସେମାନେ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଆନ୍ଦୋଳନ କରିବାକୁ ବାଧ୍ୟ ହୋଇଥିବା କହିଛନ୍ତି ବଜରଙ୍ଗ ପୁନିଆ। ସେପଟେ ଘଟଣାର ତଦନ୍ତ ଆରମ୍ଭ କରିଛି ସିପି ପୋଲିସ। ମହିଳା କୁସ୍ତି ଯୋଦ୍ଧାଙ୍କ ଅଭିଯୋଗ କ୍ରମେ ତଦନ୍ତ କରାଯାଉଛି। ଯଦି ଅଭିଯୋଗର ସତ୍ୟତା ଜଣାପଡ଼େ, ତେବେ ବ୍ରଜଭୂଷଣ ଶରଣ ସିଂଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି।
भारतीय पहलवानों की तरफ से आज फिर से धरना दिया गया है। हालांकि दूसरा दिन है, बजरंग पुनिया है, साक्षी मलिक है, आप देख सकते हैं। हम बात ही करते हैं बजरंग से कि आखिर क्या वजह है कि वो दोबारा धरने पर बैठे। बजरंग, दोबारा आप लोग सरकार के आमने सामने हैं, अब आरोप ज्यादा लग रहे हैं आप पे कि पहले आप लोग कंफ्यूजन में उठे एक बार, अब इस बार आप लोग रणनीति बनाकर बैठे हुए हैं।
देखिए, हम अपने न्याय की लड़ाई लड़ रहे हैं और हमें न्याय चाहिए, इसलिए हम दोबारा बैठे हैं। हमने।